ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, ଆଜିର କଥାମୃତରେ ଦକ୍ଷିଣ ପଟ କାନ୍ଥରେ, ଆପଣଙ୍କ ଘରର ଦକ୍ଷିଣ ପଟ କାନ୍ଥରେ କେବେ ବି କ୍ୟାଲେଣ୍ଡର ଲଗାନ୍ତୁ ନାହିଁ। କ୍ୟାଲେଣ୍ଡର ଦକ୍ଷିଣ ପଟ କାନ୍ଥରେ କେବେ ଲଗାନ୍ତୁ ନାହିଁ ଏବଂ ପୁରୁଣା କ୍ୟାଲେଣ୍ଡର କେବେ କାନ୍ଥରେ ଟାଙ୍ଗନ୍ତୁ ନାହିଁ। ଏହା ପ୍ରଗତିରେ ବାଧା ସୃଷ୍ଟି କରିଥାଏ। ପୁରୁଣା କ୍ୟାଲେଣ୍ଡରକୁ କାନ୍ଥରେ ଟାଙ୍ଗନ୍ତୁ ନାହିଁ କିମ୍ବା ଦକ୍ଷିଣ ପଟ କାନ୍ଥରେ କ୍ୟାଲେଣ୍ଡର କେବେ ଟାଙ୍ଗନ୍ତୁ ନାହିଁ। ଏବଂ କ୍ୟାଲେଣ୍ଡରରେ ଯଦି ଗ୍ରୀନ୍ ରଙ୍ଗ ଥାଏ, ନୀଳ ରଙ୍ଗ, ସବୁଜ ରଙ୍ଗ କିମ୍ବା ଗ୍ରୀନ୍ ରଙ୍ଗ ଯଦି ଥାଏ କ୍ୟାଲେଣ୍ଡରରେ, ମନେ ରଖିବେ ଏହା ଅତ୍ୟନ୍ତ ଶୁଭ ସନ୍ତକ ହେଇଥାଏ। ହଁ, ପାଳନ କଲେ ମଙ୍ଗଳ ହେବ।